ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ସିଆ ପଞ୍ଚାୟତ ଅନ୍ତର୍ଗତ କୋଲ୍ଲାସିଂ ଖରମଙ୍ଗି ଗ୍ରାମର ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି ଦୁର୍ଗାପୂଜା। ତେବେ ଗତ 2 ବର୍ଷ ହେଲା ମହାମାରୀ କୋଭିଡ କଟକଣା ପାଇଁ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉନଥିବା ବେଳେ ଦୁଇ ଭଉଣୀଙ୍କୁ ଆବାହନ କରାଯାଇ ରୀତିନୀତି ଅନୁସାରେ ପୂଜା କରାଯାଇଥିଲା। ତେବେ ଚଳିତ ବର୍ଷ କୋଭିଡ କଟକଣା କଟିବା ପରେ ଉଭୟ ଗ୍ରାମରେ ବେଶ ଜାକଜମକରେ ମାଙ୍କ ପୂଜା କରାଯାଇଛି। ସପ୍ତମୀ ଅଷ୍ଟମୀରେ ଜୟଦୁର୍ଗା ସାଂସ୍କୃତିକ କଳା ପରିଷଦ ତରଫରୁ ଗ୍ରାମର ଯୁବକମାନଙ୍କ ଦ୍ୱାରା 2 ଦିନ ଧରି ଯାତ୍ରା ପରିବେଷଣ କରାଯାଇଥିବା ବେଳେ ବିଜୟା ଦଶମୀ ଅର୍ଥାତ୍ ଦଶହରା ଦିନ ବୁଲୁ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ବିଶାଳ ରକ୍ତଦାନ ଶିବିର ହୋଇଯାଇଥିଲା। ଏଥିରେ ସନ୍ଧ୍ୟା ସମୟରେ ରାବଣ ପୋଡ଼ି ପୂଜା କମିଟି ତରଫରୁ ଦଶହରା ପଡ଼ିଆରେ ବହୁ ଜନ ସମାରୋହରେ ରାବଣ ପୋଡ଼ି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉଭୟ ଗ୍ରାମରେ କମିଟି ସଦସ୍ୟଙ୍କ ମିଳିତ ସହଯୋଗରେ ସାଇ ଦୁର୍ଗା ଯାତ୍ରା ପାର୍ଟି ତରଫରୁ 4 ଦିନ ଧରି ଯାତ୍ରା ଅନୁଷ୍ଠିତ ହୋଇଥିଲା। ଶେଷରେ ଉଭୟ ଶାନ୍ତି କମିଟିର କର୍ମକର୍ତ୍ତା ଗ୍ରାମବାସୀମାନଙ୍କ ମିଳିତ ସହାୟତାରେ ଦୁଇ ଭଉଣୀଙ୍କୁ ଗ୍ରାମବାସୀମାନେ କାନ୍ଧରେ କାନ୍ଧେଇ ଘଣ୍ଟ, ବାଜା, ବାଣ, ନାଚ ଗୀତ ମାଧ୍ୟମରେ ଗ୍ରାମରେ ପରିକ୍ରମା କରାଯାଇ ଦଶହରା ପଡ଼ିଆରେ ଦୁଇ ଭଉଣୀଙ୍କୁ ଏକାଠି ରଖାଯାଇ ପରମ୍ପରା ଓ ରୀତିନୀତି ଅନୁଯାୟୀ ତେରୁଆ ପୁଷ୍କରିଣୀରେ ବିଦାୟକାଳୀନ ବିସର୍ଜନ କରାଯାଇଥିଲା।
ପରିଚୟ ଆମ ଗାଁ ଯେଉଁଥିପାଇଁ ପ୍ରସିଦ୍ଧ ଦୁର୍ଗାପୂଜା। ଆମ ଗାଁରେ ବହୁତ ବହୁତ ବର୍ଷ ଧରି ଆମେ କରିଆସୁଛୁ, ଦୁର୍ଗାପୂଜା ଦେଖି ଆସୁଛୁ ଆମ ପୂର୍ବପୁରୁଷ ଅମଳରୁ। ତ 5 ଦିନ ଧରି ଏଇ ଦୁର୍ଗାପୂଜା ଅନୁଷ୍ଠିତ ହୁଏ ଗାଁରେ। ବହୁତ ଗୁଡ଼ିଏ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ମାନେ ଆମର ବ୍ଲଡ଼ କ୍ୟାମ୍ପ ହୁଏ, ଡ୍ରାମା ହୁଏ, ଏବେ ଅପେରା ବି ନାଚୁଛି, ଆଉ ମୀନା ବଜାର ପଡ଼ିଛି। ଆଜି ଆମେ ମାଆଙ୍କୁ ମେଲାଣି ଦେଉଛୁ। 2 ବର୍ଷ ହେବ କୋଭିଡ଼ କଟକଣାରେ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇପାରୁନଥିଲା। ଆମେ ଏଇ ବର୍ଷ ବହୁତ ଆଡ଼ମ୍ବର ପୂର୍ଣ୍ଣରେ ଠାକୁରଙ୍କୁ ବିଦାୟ ଦେଉଛୁ। ଆଉ ଯେତେ ବର୍ଷା ହେଲେ ବି ଲୋକଙ୍କ ମନରେ ବହୁତ ପ୍ରଚେଷ୍ଟା, ଏ ବର୍ଷା ବି ବର୍ଷାକୁ କେହି ଖାତିର ନ କରି, ଏ ବର୍ଷା ଲାଗୁଛି ଯେମିତି ଲୋକଙ୍କଠୁ ମା ବିଦାୟ ନେଲା ବେଳେ ଗୋଟେ ପ୍ରୟାସ, ଏ ବର୍ଷା ଲୋକଙ୍କର ଆଖିର ଲୁହଟା ଭିଜିଯିବାର ଗୋଟେ ପ୍ରୟାସ ଲୁଚେଇ ଦେବାର। କିନ୍ତୁ ଏ ବର୍ଷାକୁ ଆମେ କେହି ଖାତିର ନ କରି, ଠାକୁରଙ୍କ ବିଷୟରେ କହିବାକୁ ଗଲେ ଦୁଇ ଭଉଣୀ ବହୁତ ବର୍ଷ ହେଲା ସାଙ୍ଗ ହେଇ ପୂଜା ପାଇ ଆସୁଛନ୍ତି ଗାଁରେ। ଆମେ ଦୁଇ ଭଉଣୀକି ଆଜି ଆଉ ଏଇଠୁ ଏଇଟା ଦଶହରା ପଡ଼ିଆ, ଆଉ କିଛି ସମୟ ପରେ ଆମେ ମାଆଙ୍କୁ ପାଖ ପୋଖରୀରେ ବିସର୍ଜନ କରିବୁ।
2 ବର୍ଷ ପୂର୍ବରୁ କୋଭିଡ଼ ପାଇଁକା ସବୁ ମାନେ କାର୍ଯ୍ୟକ୍ରମ ବନ୍ଦ ଥିଲା, କେବଳ ରୀତିନୀତି ଅନୁଯାୟୀ ପୂଜା ହେଉଥିଲା। କିନ୍ତୁ ଏ ବର୍ଷ ପୁରା ଧୁମଧାମରେ ହେଇଛି, ଶାନ୍ତି ଶୃଙ୍ଖଳା ସହିତ ହେଇଛି, ଡ୍ରାମା ହେଇଛି ଏବଂ ଯାତ୍ରା ହେଇଛି ଏବଂ ମେଲୋଡ଼ି ହେଇଛି ଏବଂ ଆମର ଭସାଣି ଯାତ୍ରା ମଧ୍ୟ ଶାନ୍ତି ଶୃଙ୍ଖଳାର ସହିତ ହେଇଛି। 98 ବର୍ଷ ହେଲା ପୂଜା ଚାଲିଛି। 98 ବର୍ଷରୁ ଆମର ଠିକ୍ ରୀତିନୀତି ଅନୁଯାୟୀ ପୂଜା ଠିକ୍ସେ ହେବ। ଏଇସବୁ ଦୀର୍ଘ ଦିନ ଧରି ଚାଲିଛି ଶାନ୍ତି ଶୃଙ୍ଖଳାର ସହିତ। ଦୁଇ କମିଟି ଆମ ଗାଁରେ ଅଛି, ସେ ସାନ ଭଉଣୀ ଗୋଟେ, ବଡ଼ ଭଉଣୀ, ଦୁଇ ଭଉଣୀ ଦୁର୍ଗା ଦୁଇ ମେଢ଼ ହୁଅନ୍ତି। ଆମେ ଏକାଠି ହୋଇ କେମିତି ଭସାଣି ଯାତ୍ରା କରିବୁ, କେମିତି ପୂଜା କରିବୁ, ତାର ମଧ୍ୟ କମିଟି କରି ଏକାଠି ବସୁ, ଆର ସିଦ୍ଧାନ୍ତ ନେଇ ଆର ଭସାଣି ଯାତ୍ରା ସୁରୁଖୁରୁରେ ଶାନ୍ତି ଶୃଙ୍ଖଳା ସହିତ ପାଳନ କରୁ।
ପ୍ରତିବର୍ଷ ପରି ଆମର ଏ ବର୍ଷ ମଧ୍ୟ ଗାଁରେ ଦୁର୍ଗାପୂଜା ଅନୁଷ୍ଠିତ ହୋଇଛି। ଆଜି ହେଉଛି ଭସାଣି କାର୍ଯ୍ୟକ୍ରମ। ଇଏ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଖୁବ୍ ଆଡ଼ମ୍ବରପୂର୍ଣ୍ଣ ଭାବରେ ମାଆଙ୍କର ପୂଜା କରାଯାଉଥିଲା। ଆଜି ଭସାଣିରେ ଅନେକ ସଂଖ୍ୟକ ଭକ୍ତ ଏଠି ଦଶହରା ପଡ଼ିଆରେ ଏକତ୍ରିତ ହୋଇଛନ୍ତି ଏବଂ ମାଆଙ୍କର ଆଜି ବିଦାୟକାଳୀନକୁ ସମସ୍ତେ ମନ ଦୁଃଖ ସହକାରେ ମାଆଙ୍କର ଭସାଣି କାର୍ଯ୍ୟରେ ସହଯୋଗ କରୁଛନ୍ତି।
ଦୁର୍ଗାପୂଜା କୋଲ୍ଲାସିଂ ଖରମଙ୍ଗିର ଦୀର୍ଘ 70 ବର୍ଷ ହେଲା ହେଇ ଆସୁଅଛି, କିନ୍ତୁ କୋଭିଡ଼ ସକାଶେ 2 ବର୍ଷ ହେଲା ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ଥିଲା। କିନ୍ତୁ ଏଇ ବର୍ଷ ସବୁ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଭସାଣି ଉତ୍ସବ ଆଜି ପାଳନ କରାଯାଉଛି, ବହୁ ଆଡ଼ମ୍ବରରେ ହେଉଛି। ଏ ପରମ୍ପରା ଲୋକଙ୍କର ଆଗ୍ରହ ରହିଛି, ଆମେ କାନ୍ଧରେ ମାଆଙ୍କୁ ମେଲାଣି ଦେବୁ। ତେଣୁ ଏଇଟା ତ ଅନ୍ୟ କେଉଁଠି ଦେଖିବାକୁ ମିଳେ ନା, ଏଇଟା ଗୋଟେ ନିଆରା ପରମ୍ପରା ଏଠି ରହିଆସିଛି।
2 ବର୍ଷର କୋଭିଡ଼ର ବ୍ୟବଧାନ ପରେ ବର୍ତ୍ତମାନ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସିହା ପଞ୍ଚାୟତ କୋଲ୍ଲାସିଂ ଖରମଙ୍ଗି ଗ୍ରାମରେ ଜମୁଛି ଦୁର୍ଗାପୂଜା। 5 ଦିନର ଯାତ୍ରା ପରେ ଆଜି ମାଆଙ୍କୁ ବିଦାୟ ଦିଆଯାଉଛି। ଏବେ ସମସ୍ତେ ଅପେକ୍ଷା କରିଛନ୍ତି ପୁଣି ଆଉ ଗୋଟେ ବର୍ଷକୁ, ପୁଣି ମା ଆସିବେ, ସେମାନଙ୍କୁ ଆଶୀର୍ବାଦ କରିବେ। କୋଲାସିଂରୁ ବଳରାମ ନାୟକ, କାମୟାବ ଟିଭି।